ମୁଁ ଟ୍ରାଭେଲର ଲବ ହାଁସଦା କହିଲେ ଏମିତି, 300 ୟୁଟ୍ୟୁବରଙ୍କୁ ଦେଲେ ରୋଜଗାର। ଲବ ହାଁସଦାଙ୍କ ଏହି କାର୍ଯ୍ୟକ୍ରମ ପଛର କଥା। ଲବ ହାଁସଦା ଦେଖାଇଲେ ନିଜର ବଡ଼ ହୃଦୟ।
କି ହଁ, ମୋ ପାଇଁ କିଛି ଲୋକଙ୍କର ଚ୍ୟାନେଲ୍ ବି ଏଇନା ଗ୍ରୋ ହେଉଛି। ବଟ୍ ମୁଁ ଇଭେଣ୍ଟ ରଖିଥିଲି, ବଟ୍ ବହୁତ ଭଲରେ ସକ୍ସେସ୍ ହେଲା।
ଲବ ହାଁସଦା ଜଣେ ସଫଳ ୟୁଟ୍ୟୁବର ହୋଇ ଯେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମିତି ସେ 300 ୟୁଟ୍ୟୁବରଙ୍କ ଚ୍ୟାନେଲକୁ ମଧ୍ୟ ଆଗକୁ ବଢ଼ାଇ ଦେଇଛନ୍ତି। ଅନ୍ୟମାନଙ୍କୁ ରୋଜଗାରର ସିକ୍ରେଟ କହିଦେଇଛନ୍ତି ଲବ ହାଁସଦା। ତେବେ ଆପଣ ଦେଖିପାରୁଥିବେ, ଶହ ଶହ ୟୁଟ୍ୟୁବର ଆଉ ଲବ ହାଁସଦାଙ୍କୁ ଭଲ ପାଉଥିବା ଲୋକେ ପହଞ୍ଚି ଯାଇଥିଲେ। ଆଉ ସମସ୍ତଙ୍କ ମନରେ ଥିଲା, ଲବ ହାଁସଦା ଯେମିତି ୟୁଟ୍ୟୁବରେ ସଫଳ ହୋଇଛନ୍ତି, ସେମିତି କେମିତି ସଫଳ ହୋଇପାରିବେ। ଆଉ ଲବ ହାଁସଦା ୟୁଟ୍ୟୁବରଙ୍କୁ ନେଇ କିଛି କହିବା ସହ ଲବ ହାଁସଦା ନିଜ ସହ ୟୁଟ୍ୟୁବରଙ୍କୁ ଭିଡ଼ିଓ କରିବା ପାଇଁ ସୁଯୋଗ ମଧ୍ୟ ଦେଇଦେଲେ। ଆଉ ଯେଉଁଥିପାଇଁ କୁଆଡ଼େ ଇଭେଣ୍ଟରେ ପହଞ୍ଚିଥିବା ସମସ୍ତ ୟୁଟ୍ୟୁବର ଭିଡ଼ିଓ ବନାଇଥିଲେ ଆଉ ନିଜ ନିଜ ଚ୍ୟାନେଲରେ ନେଇ ପକାଇଥିଲେ। ଆଉ ସେମାନଙ୍କର ଭଲ ଭ୍ୟୁ ଯିବା ସହିତ ୟୁଟ୍ୟୁବରୁ ଭଲ ଟଙ୍କା ବି ରୋଜଗାର କରିଛନ୍ତି। ହଁ ଆଜ୍ଞା, 300 ୟୁଟ୍ୟୁବର ଏବେ ଯେମିତି ଲବ ହାଁସଦାଙ୍କ ଭିଡ଼ିଓ ଯୋଗୁଁ ୟୁଟ୍ୟୁବରୁ ଭଲ ରୋଜଗାର କରିପାରୁଛନ୍ତି, ତେବେ ଆଗକୁ ସେମାନେ କେମିତି ଚ୍ୟାନେଲ ଚଲାଇବେ, ତାହା ନିଜେ ସେମାନେ ବାଟ କାଢ଼ିବେ।
ଗୋଟେ କୋଟିଏ ଲୋକ ମୋତେ ଏଇନା ସପୋର୍ଟ କରୁଛନ୍ତି ସାର୍, ବହୁତ ବହୁତ ଖୁସି ଅଛି। ଆଉ ଇଭେଣ୍ଟ ବହୁତ ଭଲ ହେଲା। ଯେଉଁମାନେ ଆସିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦୂରରୁ ବି ମୋତେ ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଯେମିତି ଇଭେଣ୍ଟରେ ପାଖାପାଖି 200-300 ୟୁଟ୍ୟୁବର ଆସିଥିଲେ, ତାଙ୍କୁ ମୁଁ ସପୋର୍ଟ ବି କଲି। ଏମିତି ସମସ୍ତଙ୍କର ଭଲ ଭ୍ୟୁଜ୍ ବି ଯାଇଛି। ତ ଦେଖିକି ମୋତେ ଖୁସି ଲାଗୁଛି କି ମୋ ସାଙ୍ଗରେ ଆଉ 200-300 ଲୋକଙ୍କୁ ମୋ ସାଙ୍ଗରେ ନେଇକି ଯାଉଛି। ତ ବହୁତ ଖୁସି ଅଛି ମୁଁ କି ହଁ, ମୋ ପାଇଁ କିଛି ଲୋକଙ୍କର ଚ୍ୟାନେଲ୍ ବି ଏଇନା ଗ୍ରୋ ହେଉଛି। ବଟ୍ ମୁଁ ଇଭେଣ୍ଟ ରଖିଥିଲି, ବଟ୍ ବହୁତ ଭଲରେ ସକ୍ସେସ୍ ହେଲା।
ତେବେ ଲବ ହାଁସଦାଙ୍କ ମୁଁ ଟ୍ରାଭେଲର ସେଇ ଚ୍ୟାନେଲରେ 1 ମିଲିୟନ ସଫଳତାରେ ଏମିତି ଗୋଟିଏ ଇଭେଣ୍ଟ ରଖିଥିଲେ, ଯେଉଁଠି ପହଞ୍ଚିଥିଲେ ଶହ ଶହ ୟୁଟ୍ୟୁବର। ଆଉ ଲବ ହାଁସଦା ସେମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ କୁଆଡ଼େ ଅଳ୍ପ ସମୟରେ ଗ୍ରୋଥ୍ କରିଦେଇଛନ୍ତି, ଯାହାକି ନିଜେ ଲବ ହାଁସଦା ଏଭଳି କହିଛନ୍ତି। ତେବେ ଏପଟେ ଏକ ବର୍ଷ ଭିତରେ ଲବ ହାଁସଦା ଆମେରିକା, ଜର୍ମାନ, ଫ୍ରାନ୍ସ, ଶ୍ରୀଲଙ୍କା, ଚାଇନା ଭଳି ଅନେକ ଦେଶ ବୁଲି ସେଠାକାର ରହଣି, ଚାଲିଚଳନ, ବେଶଭୂଷା, ଖାଦ୍ୟ ସହ ଅନେକ ସୁନ୍ଦର ସୁନ୍ଦର ସ୍ଥାନକୁ ବ୍ଲଗିଂ ମାଧ୍ୟମରେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଥିଲେ। ତେବେ ଲବଙ୍କ ଏଭଳି ଇଚ୍ଛାଶକ୍ତି ଆଜି ମଧ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ତେବେ ଲବ ହାଁସଦା ୟୁଟ୍ୟୁବରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସେହି ଟଙ୍କା କୁଆଡ଼େ ଯାଉଛି, କେମିତି ଖର୍ଚ୍ଚ କରୁଛନ୍ତି ଲବ ହାଁସଦା, ଏହାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ। କିନ୍ତୁ ନିଜେ ଲବ ହାଁସଦା ନିଜ ୟୁଟ୍ୟୁବ ଚ୍ୟାନେଲରେ କହିଥିଲେ, ସେହି ଟଙ୍କାରେ ବିଭିନ୍ନ ଗ୍ୟାଜେଟ୍ ଆଉ କ୍ୟାମେରା କିଣିବାରେ ଖର୍ଚ୍ଚ ହୁଏ ଏବଂ ତା ସହ ବିଦେଶ ବୁଲିବାରେ ମଧ୍ୟ ସେହି ଅର୍ଥ ଖର୍ଚ୍ଚ କରିଥାନ୍ତି। ଏଭଳି ଭାବେ ୟୁଟ୍ୟୁବରୁ ପାଇଥିବା ଅର୍ଥକୁ ସେ ଏମିତି କାର୍ଯ୍ୟରେ ଲଗାଉଛନ୍ତି। ଆଉ ଯଦି ବି ସେ ଅନ୍ୟ କାହାକୁ ସାହାଯ୍ୟ କରିଥିବେ, ତାହା ନିଜ ତରଫରୁ କହିନାହାନ୍ତି। ତେବେ ଯାହା ହେଉ, ଲବ ହାଁସଦାଙ୍କ ଏଭଳି ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।